ମେଡିସିନ ଷ୍ଟୋରରେ କ'ଣ କହୁଛି ନା ଆଜ୍ଞା, ଏ ମେଡିସିନଟା ଅଛି, ଧାପୁ ଧାପୁ ଫ ଫ। ଆପଣମାନେ ତ ଜାଣିଥିବେ, ଆଗରୁ ବାଲାଜୀ ନଡ଼ିଆ ତେଲ ଦି ଠୋପା ପୁଟୁ ପୁଟୁ ନାଗ ସବୁ ଫାଉଁ କିନା ଉଠେ। ସେ କହିଲା, ଶଳା ଏତେ ଦିନରେ ତା ଚାନ୍ସ ମିଳିଛି ମାନେ ଜମା ଛାଡ଼ିବିନି। କହିଲା, ପଡ଼ିଆ ପାଇଛିମାନେ ଛକା ଚଉକା ପିଟିବି। ଆମ ଗାଁରେ ଗୋଟେ ବୁଢ଼ା ଅଛି। ସେ କ'ଣ ନା ସବୁଦିନେ ମାନେ ତାର ଟିଭି ଦେଖିବାକୁ ଭାରି ପସନ୍ଦ। ସେ ଟିଭି ଯାଇକି ଦେଖେ। ସେ ଏମିତି ଚ୍ୟାନେଲ ଚେଞ୍ଜ କରୁ କରୁ ହଠାତ୍ କିନା ଗୋଟେ ଚ୍ୟାନେଲରେ ଗୋଟେ ପ୍ରୋଗ୍ରାମ ଆସିଯାଇଛି, ଝିଅମାନେ ଯୋଉ ର୍ୟାମ୍ପ ଶୋ କରୁଛନ୍ତି। ସେମିତି ପୁରା ଉଣ୍ଡିକି ରହିଲା। ଆଉ କହିଲା, କ'ଣ ଛୋଟ ଛୋଟ ପ୍ୟାଣ୍ଟ ପିନ୍ଧିକି ଅଣ୍ଟାକୁ ହଲେଇ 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 ଆସୁଛନ୍ତି। ସେ ପୁରା ଉଣ୍ଡିକି ପୁରା ଟିଭିକି ଚିପକିକି ରହିଲା। ତା ପୁଅ ହଠାତ୍ କିନା ଆସିଛି ହେରି। ଆଉ ବାପା, କ'ଣ କରୁଛ? ପୁରା ଟିଭିକି ପୁରା ମୁହଁ ମାଡ଼ିକି ବସ ତା ବସିକି ଦେଖୁଛ। କହିଲା, ବାପା, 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 ଦେଖୁଛୁ ଦେଖୁଛୁ, ଝିଅ ପିଲା ଗୁଡ଼ା ମାନେ କେଡ଼େ କେଡ଼େ ଛୋଟ ଛୋଟ ପ୍ୟାଣ୍ଟ ପିନ୍ଧିଛନ୍ତି, ଭାରି ଗରିବ ଘରର ଛୁଆ ଗୁଡ଼ା ହେଇଥିବେ, କିନ୍ତୁ ତା ବାପା ମାଙ୍କର ପଇସା ପତ୍ର ନଥିବ। ସେ କହିଲା, ବାପା, ତମେ ଏଇଗୁଡ଼ାକ ଦେଖିକି ତମେ ଏତେ ଆଶ୍ଚର୍ଯ୍ୟ ହେଇଯାଉଛ? ମୁଁ ମୋବାଇଲରେ ପୁରା ସାଇଜ କରିକି ରଖିଛି, ଆଠୁ ଆହୁରି ଗରିବ। ସାଙ୍ଗେ ସାଙ୍ଗେ ଚ୍ୟାନେଲ ଚେଞ୍ଜ କରିଦେଇଛି। ଚ୍ୟାନେଲ ଯେମିତି ଚେଞ୍ଜ କରିଦେଇଛି, ତାପରେ କ'ଣ ନା ଗୋଟେ ଫଟକିନା ଗୋଟେ ଆଡ଼ଭର୍ଟାଇଜ ଆସିଛି ହେରି। ଆପଣମାନେ ତ ଜାଣିଥିବେ, ଆଗରୁ ବାଲାଜୀ ନଡ଼ିଆ ତେଲ ଦି ଠୋପା ପୁଟୁ ପୁଟୁ ନାଗ ସବୁ ଫାଉଁ କିନା ଉଠେ। ବୁଢ଼ା କହିଲା, ଶଳା ଏଇଟା କ'ଣ କିରେ? ସେ ଆଉ ବୁଝିପାରିଲାନି। ଆଉ କହିଲା, ତେଲ ତ ପଇଲା, ଇଏ ନାଗ ସାପ ଫାଉଁ କିନା କାହିଁ ଉଠୁଛି? ବୁଢ଼ା ବୁଝିଗଲା। ଆଉ କହିଲା, ଶଳା ବଢ଼ିଆ ହେଲା। ଆଉ ଶଳା କମ୍ପାନୀ ଗୋଟେ ବଢ଼ିଆ ପ୍ରଡକ୍ଟ ବାହାର କରିଛି, ଆଉ ଖାସ କରି ବୁଢ଼ାମାନଙ୍କ ପାଇଁ। ତାପରେ କ'ଣ ହେଇଛି ନା ଆଜ୍ଞା, 2 ଦିନ ପରେ ତା ଶାଳୀ ଆସିଛି। ଆଉ ତା ଶାଳୀକି 35 କି ବୁଢ଼ାକୁ ହେଉଛି 70। ଆଉ କାହିଁକି ନା ଆଜ୍ଞା, ଆପଣମାନେ ଜାଣିଥିବେ, ଆଗକାଳରେ, ବର୍ତ୍ତମାନ ସିନା ଲୋକ ସଚେତନ ହେଇଗଲେଣି, ଆମେ ଦୁଇ ଆମର ଦୁଇ, ଆମେ ଦୁଇ ଆମର ଏକ। କିନ୍ତୁ ଆଗକାଳରେ ଲୋକ ଆଜ୍ଞା ପୁରା ବାଦ ବୁଦ୍ଧିଆରେ ବାଦ ବୁଦ୍ଧିଆରେ ପୁରା ଗଳି ଚାଲୁଥିଲେ, କହିଲା କ୍ରିକେଟ ଟିମ୍ ଏକାଥରେ ଗଠନ କରୁଥିଲେ। ସେମିତି ଆଜ୍ଞା ସେ ଯେଉଁ ବୁଢ଼ାର ତା ସ୍ତ୍ରୀଠୁ ଶାଳୀ ହେରିକା ମିଶିକି ସେ ଟୋଟାଲି ହେଉଛନ୍ତି 11 ଜଣ। 11 ନମ୍ବର ଶାଳୀ ଆସିଛି। ଆଉ ସେ କହିଲା, ଶଳା ଏତେ ଦିନରେ ତା ଚାନ୍ସ ମିଳିଛି ମାନେ ଜମା ଛାଡ଼ିବିନି। କହିଲା, ପଡ଼ିଆ ପାଇଛିମାନେ ଛକା ଚଉକା ପିଟିବି। ସେ କ'ଣ କରିଛି ନା ସେଣ୍ଟ ପତ୍ର ପକେଇ ପୁରା ସାମ୍ପୁ ଫାମ୍ପୁ ଚୁଟି ଫୁଟି କରି ପୁରା ଛନଛନିଆ ହେଇକି ପୁରା କନକନ ହେଉଛି ଗାଁ ଦାଣ୍ଡରେ। ଆଉ ମୁଁ କହିଲି, ଜେଜ, ଆଜି କ'ଣ ପୁରା ଏତେ ଚଇନ ଚିକଣ ହେଇକି ପୁରା କନକନ ହେଉଛୁ? କହିଲା, ହେ ହେ, କ'ଣ ବୁଢ଼ା ଏ ମାଙ୍କଡ଼ ବୁଢ଼ା ହେଇଗଲା ବୋଲି କ'ଣ ଗଛ ଚଢ଼ା ଛାଡ଼ିଦେବ ନା କ'ଣ? ମୁଁ କହିଲି, ନା, ତୋର ତ ବର୍ତ୍ତମାନ କହିଲା ଭଳିଆ ଦଶି ପୋକ ଉପର ମୁହାଁ ହେଉଛି। ଆଉ ସେ କହିଲା, କ'ଣ ଏମିତି ଏଇଭଳିଆ କଥାବାର୍ତ୍ତା କରୁଛୁ? କହିଲେ, ନାଇଁ ନାଇଁ, କିଛି ନାହିଁ, ତୁ ତୋ ବାଟରେ ଯା। ସେ କ'ଣ କରୁଛି ନା ଆଜ୍ଞା, ଆମ ଗାଁ ପାଖରେ ଗୋଟେ ମାର୍କେଟ ଥିଲା, ସେ ମାର୍କେଟରୁ ମେଡ଼ିସିନ ଷ୍ଟୋର ପାଖକୁ ଆସିଛି। ଆଉ କହିଲା, ଆଜି ତ ଚାନ୍ସ ମିଳିଛି, ଆପ୍ଲାଏ କରିବି। ଆଉ ସେ ଆସିଛି, ମେଡ଼ିସିନ ନାଁଟା ଭୁଲି ଯାଇଛି। ଆଉ ମେଡ଼ିସିନ ଷ୍ଟୋରରେ କ'ଣ କହୁଛି ନା ଆଜ୍ଞା, ଆଜ୍ଞା, ଏ ମେଡ଼ିସିନଟା ଅଛି? କେଉଁ ମେଡ଼ିସିନଟା? ଧାପୁ ଧାପୁ ଫ ଫ। କହିଲା, ନନସେନ୍ସ, ଏଇଭଳିଆ କ'ଣ କଥାବାର୍ତ୍ତା କରୁଛୁ? ହଁ, ଏଇଟା କି ପ୍ରକାର ମେଡ଼ିସିନ? ସେ ପୁଣି କହୁଛି, ଆଜ୍ଞା, ଧାପୁ ଧାପୁ ଫ ଫ। ଏକ ନନସେନ୍ସ, ଏଇଠି ତ ମିଳିବନି ସେ ମେଡ଼ିସିନ, ତୁ ପଳା ଡାଇରେକ୍ଟ। କୋଉଠି ଗଲୁ? ସାର ଦୋକାନକୁ। ସେ ରାଗରେ ସାର ଦୋକାନକୁ ପଳେଇଛି। ଆଉ ସାର ଦୋକାନ ପାଖକୁ ଯାଇକି ସେମିତି ଏମିତି କହିଲା, ଆଜ୍ଞା, ମେଡ଼ିସିନ ଅଛି? ଧାପୁ ଧାପୁ ଫ ଫ। ସେ କ'ଣ କହିଲେ ନା, କହିଲା, ସାର ଦୋକାନୀ ଭାବିଲା, କହିଲା, ବୁଢ଼ା କ'ଣ ଏମିତି ଏଇ ପ୍ରକାର ମେଡ଼ିସିନ ମାଗୁଛି? ସେ ଭାବିଲା, ବୁଢ଼ାର ଘରେ ଗୋଟେ ବୁଢ଼ା ନାଗ ସାପ ପଶି ଯାଇଛି କି କ'ଣ। ଆଉ ସେ କ'ଣ କରୁଛି ନା ଆଜ୍ଞା, ଆପଣ ଜାଣିଥିବେ ସଲଫୁରିକ୍ ଏସିଡ୍, ସଲଫୁରିକ୍ ଏସିଡ୍ ବୋଟଲରେ ଦେଇଦେଇଛି। ଆଉ ବୁଢ଼ା ପୁରା ଖୁସିରେ ସଲଫୁରିକ୍ ଏସିଡ୍ ଧରିକି ମାଲ ଟିକେ ମାରିଦେଇଛି। କହିଲା, ଆଜି ତ ଛକା ଚଉକା ପିଟିବି। ଆସିକି ମାଲ ମାରିକି ଖାଇ ପିଇକି ଏକାଥରେ ବଳି ହେଇଗଲା ଆଉ ଅଷ୍ଟାଙ୍ଗ ଶରୀର। ଆଉ କ'ଣ କରିବେ ଆଜ୍ଞା, ସଲଫୁରିକ୍ ଏସିଡ୍ ଯେମିତି ବଳି ହେଇଯାଇଛି, କହିଲା ଭଳିଆ ଅଷ୍ଟାଙ୍ଗ ଶରୀର ପୁରା ବଡ଼ ବଡ଼ ଫୁଟକା ହେଇକି ଫଳିଗଲା।